Hello my dear friends, welcome back to Educrop Odisha. ତ ଫ୍ରେଣ୍ଡସ୍, ଯଦି ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ କରିବି ଯେ 53 ଇଣ୍ଟୁ 11 କେତେ ହେବ, 796 ଇଣ୍ଟୁ 11 କେତେ ହେବ, 593 ଇଣ୍ଟୁ 11 କେତେ ହେବ କିମ୍ବା 7946 ଇଣ୍ଟୁ 11 କେତେ ହେବ, ତା ମାନେ ଏଠି ଆପଣମାନେ ଦେଖିପାରୁଥିବେ ଯେ 11 କନଷ୍ଟାଣ୍ଟ ରହୁଛି, କିନ୍ତୁ ଲେଫ୍ଟ ସାଇଡ଼୍ର ଡିଜିଟ୍ କ'ଣ ହେଉଛି? ବଢ଼ି ବଢ଼ି ଯାଉଛି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ହୁଏତ ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିବେ ବହୁତ ଭିଡ଼ିଓ। ତ ଏଇ ଟାଇପ୍ର ଟ୍ରିକ୍ ଆପଣମାନେ ଜାଣିଥିବେ, ହୁଏତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣମାନେ 3 ସେକେଣ୍ଡ ମଧ୍ୟରେ ସଲ୍ଭ କରିଦେଇପାରନ୍ତି। କିନ୍ତୁ ଯଦି ମୁଁ ଟିକିଏ କ୍ୱେଶ୍ଚିନ୍କୁ ଚେଞ୍ଜ କରିଦେବି ଯେ 53 ଇଣ୍ଟୁ 111 କେତେ ହେବ କିମ୍ବା 596 ଇଣ୍ଟୁ 1111 କେତେ ହେବ କିମ୍ବା କେତେ ନମ୍ବରର ବି ଡିଜିଟ୍ ଥାଉ, 596 ଇଣ୍ଟୁ 11111, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣମାନେ 3 ସେକେଣ୍ଡ ମଧ୍ୟରେ ସଲ୍ଭ କରିପାରିବେ କି? ତ ଏଠି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ୟୁଟ୍ୟୁବରେ ଆପଣମାନେ ଏଇ ଟାଇପ୍ର ଭିଡ଼ିଓକୁ ପାଇବେ ନାହିଁ। କ'ଣ ପାଇଁ ନା ଏଠି ମୁଁ କେବଳ ଗୋଟେ ଟ୍ରିକ୍ ମାଧ୍ୟମରେ ହିଁ ଆପଣମାନଙ୍କୁ କହିବି, ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ସଲ୍ଭ ହେଇଯିବ ଏବଂ ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ସଲ୍ଭ ହେଇଯିବ। ଠିକ୍ ଅଛି? ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣମାନେ ଆହୁରି କିଛି ମ୍ୟାଥ୍ ଟ୍ରିକ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ଯେ ହେଡ଼ିଂ କ'ଣ ଦିଆଯାଇଛି ନା ମ୍ୟାଥ୍ ଟ୍ରିକ୍ ୱିଥ୍ 11। ତ ଆକ୍ଚୁଆଲି ଏଟା କେବଳ ମ୍ୟାଥ୍ ଟ୍ରିକ୍ ୱିଥ୍ 11 ନୁହଁ, 111 ମଧ୍ୟ, 1111, 11,111। ତାମାନେ ଯେତେ ନମ୍ବର୍ସର ୱାନ୍ ଥାଇକି କୌଣସି ନମ୍ବର ସହିତ ଯଦି ଆମେମାନେ କୌଣସି ବି ନମ୍ବରକୁ ମଲ୍ଟିପ୍ଲାଏ କରିବା, ତାହେଲେ ଏଇ ଗୋଟେ ଟ୍ରିକ୍ ହିଁ କେବଳ କାମ କରିବ। ତ ଟ୍ରିକ୍ଟି କ'ଣ, ଚାଲନ୍ତୁ ଜାଣିବା। ତ ଟ୍ରିକ୍ଟି ହେଉଛି, ଯେତେବେଳେ ବି ଆପଣମାନେ କୌଣସି ନମ୍ବରକୁ 11 ସହିତ ମଲ୍ଟିପ୍ଲାଏ କରୁଛନ୍ତି, ମନେକର ମୁଁ କହିଲି 53 ଇଣ୍ଟୁ 11, ତ ମାଇଣ୍ଡରେ ପ୍ରଥମେ ଆପଣମାନେ କାଲକୁଲେଟ୍ କରନ୍ତୁ, 11 ହେଉଛି two digit number, 2 minus 1 କେତେ? 1। ତ 1 ଆସିଲା ଯେହେତୁ, ତ 53ର ରାଇଟ୍ ସାଇଡ଼୍ରେ ଗୋଟେ ଜିରୋ, ଲେଫ୍ଟ ସାଇଡ଼୍ରେ ଗୋଟେ ଜିରୋକୁ ପୁଟ୍ କରିଦିଅନ୍ତୁ। ଏବଂ ଏଠି ଯେହେତୁ 11 ସହିତ ଆମେମାନେ ମଲ୍ଟିପ୍ଲାଏ କରୁଛନ୍ତି, 11ଟା ହେଉଛି ଟୁ ଡିଜିଟ୍ ନମ୍ବର, ସେଇଥିପାଇଁ ଦୁଇ ଦୁଇଟା ଡିଜିଟ୍କୁ ନେଇକି ଆମେମାନେ ସମ୍ ବାହାର କରିବା। କେମିତି ନେବା ଦୁଇ ଦୁଇଟା ଡିଜିଟ୍ ନା ରାଇଟ୍ ସାଇଡ଼୍ରୁ ଦୁଇ ଦୁଇଟା ଡିଜିଟ୍କୁ ନେବାକୁ ପଡ଼ିବ। ତ ପ୍ରଥମେ 0 plus 3, 0 plus 3 କେତେ ହେଇଯିବ? 3। ନେକ୍ସଟ 3 ପ୍ଲସ୍ 5 କେତେ ହେଇଯାଉଛି? 8। Next 0 plus 5 or 5 plus 0 କେତେ ହେଇଯାଉଛି? 5 ହେଇଯାଉଛି। ତାହେଲେ 53 ଇଣ୍ଟୁ 11ର ଆନ୍ସର୍ କେତେ ହେଇଯିବ? 583 ହେଇଯିବ ଆନ୍ସର୍। ଠିକ୍ ଅଛି? କିନ୍ତୁ ଯଦି ଆପଣମାନେ ଏଇଭଳିଆ ସିଙ୍ଗିଲ୍ ଡିଜିଟ୍ର ଆନ୍ସର୍ ନ ଆସେ, ତାହେଲେ ଆପଣମାନେ କେମିତି କରିବେ ନା ବାଲାନ୍ସିଂ ରୁଲ୍ ଅନୁସାରେ କରିବେ। ତ 0 ପ୍ଲସ୍ 3 କେତେ ଆସୁଥିଲା ଆନ୍ସର୍? 3। 5 ପ୍ଲସ୍ 3 କେତେ ଆସିବ? 8। ଏବଂ 0 ପ୍ଲସ୍ 5 କେତେ ଆସୁଛି? 5 ଆସୁଛି। ତାହେଲେ ଆପଣମାନେ କ'ଣ କରିବେ? ଯେଉଁଗୁଡ଼ାକ ସିଙ୍ଗିଲ୍ ଡିଜିଟ୍ ରହିବେ, ସବୁଗୁଡ଼ାକୁ ଡବଲ୍ ଡିଜିଟ୍ରେ କନଭର୍ଟ କରିଦେବେ। ଡବଲ୍ ଡିଜିଟ୍ରେ କନଭର୍ଟ କରିଦେଲେ କେତେ ହେଇଯାଉଛି ନା 050803। ତାପରେ କ'ଣ କରିବେ? ରାଇଟ୍ ସାଇଡ଼୍ରେ ଯାହା ରହିଛି ତାକୁ ପ୍ରଥମେ ଲେଖିନେବେ ଏବଂ ନେକ୍ସଟ କ'ଣ କରିବେ? 0 plus 8 8, 0 plus 5 5। ତ 583 ହେଇଯିବ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଯିବା ଆଉ ଗୋଟେ କ୍ୱେଶ୍ଚିନ୍କୁ ଦେଖିବା। ତ ମନେକର ମୁଁ କହିଲି 589 ଇଣ୍ଟୁ 11, ତାହେଲେ ଆନ୍ସର୍ କ'ଣ ହେବ ନା 589, 11 ଯେହେତୁ ଅଛି ଟୁ ଡିଜିଟ୍ ନମ୍ବର, ତାହେଲେ ମୁଁ କ'ଣ କରିବି? ରାଇଟ୍ ସାଇଡ଼୍ରେ ଗୋଟେ ଜିରୋ, ଲେଫ୍ଟ ସାଇଡ଼୍ରେ ମଧ୍ୟ ଗୋଟେ ଜିରୋ ନେବି। ତ 9 ପ୍ଲସ୍ 0 କେତେ ହେଇଯାଉଛି? 9। 9 plus 8 17, 8 plus 5 13, 5 plus 0 5। ତ ଯେଉଁଗୁଡ଼ାକ ସିଙ୍ଗିଲ୍ ଡିଜିଟ୍ ଅଛି, ଲେଫ୍ଟ ସାଇଡ଼୍ରେ ଗୋଟେ ଗୋଟେ ଜିରୋକୁ ପୁଟ୍ କରିଦେଲି। ତ ଦେଖ, ଏଠି କ'ଣ ହେଇଯିବ? 9, 0 plus 7 7, 1 plus 3 4, 1 plus 5 6। ତ ଆନ୍ସର୍ କ'ଣ ହେଇଯିବ? 589 ଇଣ୍ଟୁ 11ର 6479। ତ ଏଠି ଆପଣମାନେ ଦେଖିପାରୁଥିବେ, 3 ସେକେଣ୍ଡରୁ ଆହୁରି ବହୁତ କମ୍ ସମୟ ମଧ୍ୟରେ ଆମେମାନେ କାଲକୁଲେଟ୍ କରିଦେଲେ କୌଣସି ନମ୍ବରକୁ ଯଦି 11 ସହିତ ମଲ୍ଟିପ୍ଲାଏ କରିବା। ନେକ୍ସଟ ଦେଖିବା, ଯଦି ଆମେମାନେ କ'ଣ କରିବା ନା କୌଣସି ନମ୍ବରକୁ, ମନେକର ସେଇ ନମ୍ବରଟାକୁ 589କୁ ଯଦି ମୁଁ 111 ସହିତ ମଲ୍ଟିପ୍ଲାଏ କରିବି, 111 ହେଉଛି three digit number, 3 minus 1 କେତେ ହେଇଯାଉଛି? 2।
ତା ମାନେ 589ର ରାଇଟ୍ ସାଇଡ଼୍ରେ ଦୁଇଟା ଜିରୋ, ଲେଫ୍ଟ ସାଇଡ଼୍ରେ ମଧ୍ୟ କେତେଟା ଜିରୋ ପୁଟ୍ କରିବି? ଦୁଇଟା ଜିରୋ ପୁଟ୍ କରିବି। ଏବଂ 111 ହେଉଛି ଥ୍ରୀ ଡିଜିଟ୍ ନମ୍ବର, ସେଥିପାଇଁ ତିନିଟା ଡିଜିଟ୍କୁ ନେଇକି ତା'ର ସମ୍ ବାହାର କରିବି। 0 plus 0 plus 9 କେତେ ହେଇଯିବ? 9। ନେକ୍ସଟ 0 9 8 କେତେ ହେଇଯାଉଛି ନା 17। 9 8 5, 17 plus 5 22। Next 8 5 0 13, 5 0 0 5। Single digit number ଯେଉଁଗୁଡ଼ାକ ଅଛି, ଲେଫ୍ଟ ସାଇଡ଼୍ରେ ଗୋଟେ ଗୋଟେ ଜିରୋ ପୁଟ୍ କରିଦେବା। ତ ଆନ୍ସର୍ ବର୍ତ୍ତମାନ କେତେ ହେବ? 9, 0 plus 7 7, 1 plus 2 3, 2 plus 3 5, 1 plus 5 6। ତ ଏଇଟା ହେଇଯାଉଛି 589 ଇଣ୍ଟୁ 111ର ଆନ୍ସର୍। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆଉ କିଛି ବଡ଼ କ୍ୱେଶ୍ଚିନ୍କୁ ନେବା। ଯଦି ମୁଁ ଏଠି କ'ଣ କରିବି, 53 ଇଣ୍ଟୁ 1111 ସହିତ ମୁଁ ମଲ୍ଟିପ୍ଲାଏ କରିବି, ତାହେଲେ ଆନ୍ସର୍ କେତେ ହେଇଯିବ? ତ ଦେଖ, ଏଇଟା ହେଉଛି ଫାଇଭ୍ ଡିଜିଟ୍ ନମ୍ବର, ସେଥିପାଇଁ ମୁଁ କ'ଣ କରିବି, 53ର ରାଇଟ୍ ସାଇଡ଼୍ରେ ଫୋର୍ ଜିରୋସ୍ ଦେବି, ଲେଫ୍ଟ ସାଇଡ଼୍ରେ ମଧ୍ୟ କେତେ ଜିରୋସ୍? ଫୋର୍ ଜିରୋସ୍ ଦେବି। ଯେହେତୁ ଏଇଟା ଫାଇଭ୍ ଡିଜିଟ୍ ନମ୍ବର, ସେଥିପାଇଁ ପାଞ୍ଚଟା ଡିଜିଟ୍ ପର୍ଯ୍ୟନ୍ତ ଆମେମାନେ ସମ୍ ବାହାର କରିବା। ତା ମାନେ ଏଇଟାକୁ ନେଇକି ଆମେ ପ୍ରଥମେ ସମ୍ ବାହାର କରିବା, କେତେ ହେଇଯାଉଛି ଆନ୍ସର୍? ଥ୍ରୀ। ନେକ୍ସଟ ଏଇ ଫାଇଭ୍ ଡିଜିଟ୍କୁ ନେଇକି ଆମେମାନେ ସମ୍ ବାହାର କରିବା, କେତେ ହେଇଯିବ? 8। Next 8, next 8, next 8, next କ'ଣ ହେବ? ଫାଇଭ୍ ହେବ ଆନ୍ସର୍। ଏବଂ ସବୁଗୁଡ଼ାକ ସିଙ୍ଗଲ୍ ଡିଜିଟ୍ ନମ୍ବର, ସେଥିପାଇଁ ତୁମେମାନେ ଲେଫ୍ଟ ସାଇଡ଼୍ରେ ଗୋଟେ ଗୋଟେ ଜିରୋ ପୁଟ୍ କରିପାରିବ, ହେଲା, କିମ୍ବା ଡାଇରେକ୍ଟ ଆନ୍ସର୍ ବି ଲେଖିପାରିବ। ତ ଏଠି କ'ଣ ହେଇଗଲା? 3, 0 plus 8 8, 0 plus 8 8, 0 plus 8 8, 0 plus 8 8, 0 plus 5 5। ତ ଏଇଟା ହେଇଯିବ ଏହାର କରେକ୍ଟ ଆନ୍ସର୍। ଯଦି ଫ୍ରେଣ୍ଡସ୍ ଏଠି ତୁମମାନଙ୍କର ସିଙ୍ଗଲ୍ ଡିଜିଟ୍ ନମ୍ବର ଆସୁଛି, ତାହେଲେ ଡାଇରେକ୍ଟ ତୁମେମାନେ ଲେଖିପାରିବ 588883 ଆନ୍ସର୍। ଠିକ୍ ଅଛି, ଯେତେ ବଡ଼ ବି କୋଶ୍ଚିନ୍ ଆସୁ, ପ୍ରଥମେ ତୁମେମାନେ ଦେଖିବାକୁ ପଡ଼ିବ କେତେ ଡିଜିଟ୍ ନମ୍ବର। ସେତିକି ଡିଜିଟ୍ ନମ୍ବରରୁ ଗୋଟେ ମାଇନସ୍ କରିଦେଲେ ସେତିକିଟା ଜିରୋ ରାଇଟ୍ ସାଇଡ଼୍ରେ ଏବଂ ଲେଫ୍ଟ ସାଇଡ଼୍ରେ ଦେଇକି ସେତିକି ଡିଜିଟ୍ର ସମ୍ ବାହାର କରିକି ତୁମେମାନେ ଆନ୍ସର୍କୁ ଫାଇଣ୍ଡ ଆଉଟ୍ କରିପାରିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇ ଟ୍ରିକ୍ଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଉ କିଛି ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ତ ତୁମେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ ଟ୍ରିକ୍ରେ। ଧନ୍ୟବାଦ ଫ୍ରେଣ୍ଡସ୍।